Hello friends, welcome to my channel. ଆଜି ଆମେ ଆସୁ କଟକର ବାଲିଯାତ୍ରା ବୁଲିବା ପାଇଁ। ତ କଟକ ବାଲିଯାତ୍ରା ବହୁତ ଏଥର ଭିଡ଼ ହେଇଛି, ପ୍ରବଳ ପ୍ରବଳ ଭିଡ଼। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବହୁତ ଷ୍ଟଲ୍ ବି ପଡ଼ିଛି। ତେଣୁ 7000 ପାଖାପାଖି ଷ୍ଟଲ୍ ପଡ଼ିଛି, ଆଉ ସେଥିମଧ୍ୟରୁ 1000 ପାଖାପାଖି ଖାଇବା ଷ୍ଟଲ୍ ପଡ଼ିଛି। କିନ୍ତୁ ସେ 1000 ଷ୍ଟଲ୍ ଭିତରୁ କିଛି ଭଲ ଖାଦ୍ୟ ଦେଉଛନ୍ତି, କିଛି ଖରାପ ଖାଦ୍ୟ ଦେଉଛନ୍ତି। ଆସନ୍ତୁ ଜାଣିବା ଆଜିର କଟକ ବାଲିଯାତ୍ରାରେ ସବୁଠୁ ଭଲ ଖାଇବା କ'ଣ ମିଳିବ, ଭଲ ଭଲ ଖାଦ୍ୟ କେଉଁଠି ମିଳିବ, ସେଠି ଆମେ ଏକ୍ସପ୍ଲୋର୍ କରିବା। ଖାଲି ଟେଷ୍ଟ ଭଲ ହେଲେ ଖାଦ୍ୟ ଭଲ ହେଇଯିବନି, ତା'ର ହାଇଜେନିକ୍ ହେଇଥିବା ଦରକାର। ଆଉ ମୁଁ କିଛି ଫେମସ୍, ମାନେ ବହୁତ ପୁରୁଣା, 30 ବର୍ଷ 40 ବର୍ଷର ଦୋକାନକୁ ବି ଏକ୍ସପ୍ଲୋର୍ କରିଛି। ଓଡ଼ିଶା ବାହାରେ ବି ଯାଇକି ସେ ଫେମସ୍ ହେଇ ଆସନ୍ତି। ତେଣୁ ଆସନ୍ତୁ ଦେଖିବା। ଏଇ ଷ୍ଟଲ୍ଟା ହେଉଛି ବାବୁଲା ଭାଇଙ୍କ ଦହିବରା ଆଳୁଦମ, ଯେଉଁଟାକି କୃଷକ ବଜାର ପାଖରେ ପକାନ୍ତି। ତ ଏଇଟା ବହୁତ ଓଡ଼ିଶା ବାହାରେ ବି ନାଁ କରିଛି। ବାବୁଲା ଭାଇଙ୍କ ଦହିବରା, ଯେଉଁ ଦହିବରା ଆଳୁଦମ ଷ୍ଟଲ୍ଟା ଆପଣଙ୍କର ଗଡ଼ଗଡ଼ିଆ ଯେଉଁ ଅଛି ମନ୍ଦିର, ତା ଠିକ୍ ସେକେଣ୍ଡ ଲେନ୍ରେ, ଗଡ଼ଗଡ଼ିଆ ମନ୍ଦିର ଷ୍ଟାଡ଼ିୟମ୍ ଆଡ଼କୁ ଗଲାବେଳକୁ ସେକେଣ୍ଡ ଲେନ୍ରେ ଆପଣଙ୍କୁ ପଡ଼ିଯିବ। ଆପଣ ସେଇଠି ସବୁ ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍ ଅଛି।
ଏଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର ଆଗରେ ଯେଉଁ ଅଛି ପଡ଼ିଆ, ତା ପାଖରେ ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଠୁଙ୍କା ପୁରୀ। ଏଠି କେବଳ ଠୁଙ୍କା ପୁରୀ ଫେମସ୍। କଟକରେ ଯେମିତି ଠୁଙ୍କା ପୁରୀ ଫେମସ୍, ଏଇ ଜାଗାରେ ହିଁ ସେଠି ମିଳେ। କାଳିଆ ଚାଟ୍ ଆଣ୍ଡ ଦୋସା। ଆଉ ମା କଟକ ଚଣ୍ଡୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଦେଖିପାରୁଥିବେ କେତେ ବଡ଼ କାଳିଆ ଚାଟ୍ ଆଣ୍ଡ ଦୋସାରେ କେତେ ବଡ଼ ଷ୍ଟଲ୍ ପଡ଼ୁଛି। ଏଇଟା ଗୋଟେ
ବାଲିଯାତ୍ରା ପଡ଼ିଆରେ ଏଠି ଗୋଟେ ଜାଗାରେ ଚକୁଳି ପିଠା ଖାସି ମାଂସ ମିଳେ। ସେଠି ବହୁତ ଟେଷ୍ଟ ଆଉ ହାଇଜେନିକ୍ ଅଛି, ବଢ଼ିଆ ଟେଷ୍ଟ ଲାଗେ, ନାଁ ବି ଅଛି ଏଠିକାର। ଆପଣ ଯଦି ଆସନ୍ତି, ତାହେଲେ ଆପଣଙ୍କ ବାଲିଯାତ୍ରା ପଡ଼ିଆ ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ।
କରୁଛନ୍ତି ଦେଖନ୍ତୁ। ଏବେ ଆମେ ଯିବା ମୁନୁ ଭାଇଙ୍କ ଗୁଆ ଘିଅ ଚା। ଏଇଠି ବୋଧେ ମୁଁ ଚାରିଥର ହେଲାଣି, ଚାରିଥର ବାଲିଯାତ୍ରା ଆସିଛି। ସବୁ ବର୍ଷ ଏଇଠି ଆସି ପିଏ। ଏଇଟା ପେପରରେ ବାହାରିଥିଲା, ସମାଜ ପେପରରେ। ବହୁତ ଫେମସ୍ ଚା ଏଇଟା। ଏଠି ଭାଇ ଦେଖ, ଚାହା ତିଆରି ହେଉଛି ଡିସ୍ରେ। ଚିକେନ୍ ମଟନ୍ ଗାଁ ଭୋଜି ଖାଇବା ଡିସ୍ରେ ଚାହା ତିଆରି ହେଉଛି, ପୁରା ଫେମସ୍। ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି, ଆପଣ ସେଇ ଯେଉଁ ଗଡ଼ଗଡ଼ିଆ ମନ୍ଦିର ଅଛି ତା ଆଗରେ ସେକେଣ୍ଡ ଲାଇନ୍ ହିଁ ମିଳିଯିବ ଆପଣଙ୍କୁ।